ନମ୍ବର 1, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇଲେ ମୋହନ ସରକାର। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇଲେ ମୋହନ ସରକାର। ଏହାର ନୂଆ ନାଁ ରଖାଯାଇଛି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଏହା ସହିତ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏହି ସମ୍ମାନକୁ ନେଇ ନୂଆ ଗାଇଡଲାଇନ ଜାରି କରାଯାଇଛି। ପାଞ୍ଚଟି ବର୍ଗଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଉଥିଲା। ଏବେ ଆହୁରି ତିନିଟି ବର୍ଗଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଲାଇଫ ଟାଇମ୍ ଆଚିଭମେଣ୍ଟ, କ୍ରୀଡ଼ା ଓ ଖେଳରେ ଉତ୍କୃଷ୍ଟ ପ୍ରଦର୍ଶନ, କୋଚିଂରେ ଉତ୍କୃଷ୍ଟତା, କ୍ରୀଡ଼ା ସାମ୍ବାଦିକତାରେ ଉତ୍କୃଷ୍ଟତା ଓ କ୍ରୀଡ଼ା ଓ ଖେଳକୁ ପ୍ରୋତ୍ସାହିତ କରିବାରେ ଯୋଗଦାନ ପାଇଁ ଏହି ପୁରସ୍କାର ଦିଆଯାଉଥିଲା। ଏବେ ଏହି ପାଞ୍ଚଟି ବର୍ଗ ସହିତ ବର୍ଷର ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍, ବର୍ଷର ଶ୍ରେଷ୍ଠ ଆଥଲେଟ୍ ଓ ବର୍ଷର ଶ୍ରେଷ୍ଠ sports technical official support staff ବର୍ଗଙ୍କୁ ଯୋଡ଼ାଯାଇଛି। ନୂତନ ଭାବେ ଗଠନ କରାଯାଇଥିବା ତିନିଟି ବର୍ଗର ପୁରସ୍କାର ରାଶି 1 ଲକ୍ଷ ଟଙ୍କା ଲେଖାଏଁ ରହିଛି। ଏସବୁ ସହିତ ପୁରସ୍କାର ପାଇବାକୁ ଥିବା କ୍ରୀଡ଼ାବିତ୍, କୋଚ୍ ଓ କ୍ରୀଡ଼ା ସାମ୍ବାଦିକ ଆଦିଙ୍କ ଯୋଗ୍ୟତା ଓ ଚୟନ ପ୍ରକ୍ରିୟା ଆଦିକୁ ନେଇ ଗାଇଡଲାଇନ ଜାରି କରିଛି କ୍ରୀଡ଼ା ଓ ଯୁବ ସେବା ବିଭାଗ। ସୂଚନା ଥାଉ କି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଏହି ପୁରସ୍କାର ଆରମ୍ଭ କରାଯାଇଥିଲା। ସେ ଏହି ପୁରସ୍କାରର ନାମ ତାଙ୍କ ବାପା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁରେ ରଖିଥିଲେ। ପ୍ରତିବର୍ଷ ଅଗଷ୍ଟ 29ରେ ଜାତୀୟ କ୍ରୀଡ଼ା ଦିବସରେ ଏହି ପୁରସ୍କାର ଦିଆଯାଏ। ରାଜ୍ୟର ସଫଳ କ୍ରୀଡ଼ାବିତ୍, କୋଚ୍, କ୍ରୀଡ଼ା ସାମ୍ବାଦିକ ଓ କ୍ରୀଡ଼ା ଅନୁଷ୍ଠାନକୁ ଏହି ପୁରସ୍କାର ପ୍ରଦାନ କରାଯାଏ। ନମ୍ବର 2, ଆସିଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ, ଆଗରେ ରେଭେନ୍ସା। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଶନିବାର ପ୍ରକାଶ ପାଇଛି। ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା ଶୀର୍ଷରେ ରହିଥିବା ବେଳେ ବାଣିଜ୍ୟରେ ରେଭେନ୍ସା, ରାଉରକେଲା ଏଚ୍ଏସ୍ଏସ୍ ମିଳିତ ଭାବେ ଶୀର୍ଷରେ ରହିଛନ୍ତି। କଳା ଓ ବାଣିଜ୍ୟରେ ରାଉରକେଲା ଏଚ୍ଏସ୍ଏସ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ବିଜ୍ଞାନରେ ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନରେ ରହିଛି। ରେଭେନ୍ସା ଜୁନିୟର କଲେଜରେ ବିଜ୍ଞାନରେ 91.50% କଟ୍ ଅଫ୍ ମାର୍କ ଥିବାବେଳେ କଳାରେ 75.17% ଓ ବାଣିଜ୍ୟରେ 77% ରହିଛି। ସେହିପରି ବିଜେପି କଲେଜରେ ବିଜ୍ଞାନରେ 87% କଟ୍ ଅଫ୍ ମାର୍କ ଥିବାବେଳେ କଳାରେ 72% ଓ ବାଣିଜ୍ୟରେ 70% ରହିଛି। ରାଉରକେଲା ଏଚ୍ଏସ୍ଏସ୍ କଲେଜରେ ବିଜ୍ଞାନରେ କଟ୍ ଅଫ୍ ମାର୍କ 80.60% ଥିବାବେଳେ କଳାରେ 74.33% ରହିଛି। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବ। 2024-25 ଶିକ୍ଷାବର୍ଷ ପାଇଁ ମୋଟ 4,76,093 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 4,26,472 ଜଣଙ୍କ ନାଁ ମେଧା ତାଲିକାରେ ଆସିଛି। ତେବେ 49,611 ଜଣ ମେଧା ତାଲିକାରୁ ବାଦ୍ ପଡ଼ିଛନ୍ତି। କଳାରେ 2,71,492, ବିଜ୍ଞାନରେ 1,17,273 ଜଣ ଓ ବାଣିଜ୍ୟରେ 24,354 ଜଣ ମନୋନୀତ ହୋଇଛନ୍ତି। ନମ୍ବର 3, ନାକ୍ ମାନ୍ୟତାର ନିୟମରେ ବଡ଼ ପରିବର୍ତ୍ତନ, ବିଶ୍ୱବିଦ୍ୟାଳୟ କଲେଜ ପାଇଁ ନୂଆ ଲେବେଲ ସିଷ୍ଟମ। ଦେଶରେ ମାନ୍ୟତା ନିୟମରେ ବଡ଼ ପରିବର୍ତ୍ତନ ଆସୁଛି। ଏବେ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ ମାନ୍ୟତା ଓ ଅଣସ୍ୱୀକୃତି ପାଇଁ National Assessment and Accreditation Council ନାକ୍ରେ ଆବେଦନ କରିବେ। ସ୍ୱୀକୃତି ପାଇଲେ କଲେଜ ଓ ବିଶ୍ୱବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକଳାପ ଏବଂ ପାରାମିଟର ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ସୂଚନା ଅନୁସାରେ, ନାକ୍ ଏବେ ଗ୍ରେଡେସନ ବ୍ୟବସ୍ଥାକୁ ବନ୍ଦ କରିବ। ଏହି ସ୍ଥାନରେ ଲେବେଲ ମାନ୍ୟତା ପ୍ରଦାନ କରିବ। ଏହି ପରିବର୍ତ୍ତନ ମଧ୍ୟରେ ମାନ୍ୟତା ବିଶ୍ୱବିଦ୍ୟାଳୟ କଲେଜ ଦ୍ୱାରା ପ୍ରଦାନ କରାଯିବ। ପାରାମିଟର ଉପରେ ଭିନ୍ନ ଭାବରେ ମୂଲ୍ୟାୟନ କରାଯିବ। ନୂଆ ନିୟମ ଜାନୁଆରୀରୁ ଲାଗୁ ହେବ। ନାକ୍ ମାନ୍ୟତା ପ୍ରକ୍ରିୟା ଏବେ ଭର୍ଚୁଆଲ ଏବଂ ଦସ୍ତାବିଜ ଆଧାରରେ ହେବ, ଯେଉଁଥିରେ ପୂର୍ବ ଭଳି ଟିମ୍ ଉପସ୍ଥିତ ରହିବ ନାହିଁ। ନାକ୍ର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବୁଦ୍ଧେ କହିଛନ୍ତି, ଏହି ପରିବର୍ତ୍ତନ ସମଗ୍ର ଭାରତରେ ସ୍ୱୀକୃତି ଓ ଅଣସ୍ୱୀକୃତି ପ୍ରକ୍ରିୟାକୁ ଏକ ସମାନ ଭାବେ ଲାଗୁ କରିବ। ନମ୍ବର 4, ଜମ୍ମୁରେ ଲୁଚିଛନ୍ତି 55 ପାକିସ୍ତାନ ଆତଙ୍କୀ, ଚେକ୍ ଦେବେ 500 ସ୍ପେଶାଲ କମାଣ୍ଡୋ। ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପକୁ ବଢ଼ାଇବାକୁ ପାକିସ୍ତାନ ପଟୁ ପ୍ରବେଶ କରିଛନ୍ତି 50ରୁ 55 ଆତଙ୍କୀ। ଏନେଇ ସେନାକୁ ଗୁଇନ୍ଦା ରିପୋର୍ଟ ମିଳିଛି। ସେନା ସୂତ୍ରରୁ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସୂଚନା ମିଳିଛି। ତେବେ କେନ୍ଦ୍ର ସରକାର ମଧ୍ୟ ଏହାକୁ ପ୍ରତିରୋଧ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସମୀକ୍ଷା ପରେ ଆତଙ୍କୀଙ୍କ ବିରୋଧରେ ହେଉଛି ଜୋରଦାର ଅପରେସନ। ଲୁଚିଥିବା ଆତଙ୍କୀଙ୍କୁ ନିପାତ କରିବାକୁ ଏବେ ନିୟୋଜିତ ହୋଇଛନ୍ତି 500 ସ୍ପେଶାଲ କମାଣ୍ଡୋ। କାଶ୍ମୀରକୁ ଅନୁପ୍ରବେଶ କରିଥିବା ଆତଙ୍କୀ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥିବା ବେଳେ ସେମାନଙ୍କ ନିକଟରେ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ତେବେ ଏମାନଙ୍କ ଯୋଜନାକୁ ପଣ୍ଡ କରିବାକୁ ଏବେ ପ୍ରସ୍ତୁତ ହୋଇଛନ୍ତି 500 ସ୍ୱତନ୍ତ୍ର କମାଣ୍ଡୋ। ସ୍ଥିତି ସମୀକ୍ଷା କରିବାକୁ ଶନିବାର ଜମ୍ମୁ ଗସ୍ତ କରିଛନ୍ତି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ନମ୍ବର 5, NEET UG paper leak ମାମଲାରେ ଦୁଇ ଏମବିବିଏସ୍ ଛାତ୍ର ଗିରଫ। କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ସିବିଆଇ ନିଟ୍ ୟୁଜି ପେପର leak ମାମଲାରେ ମୁଖ୍ୟ ଅଭିଯୁକ୍ତ ଓ ସାମ୍ବଲର ବାବଦରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଏହି ମାମଲାରେ ଜଡ଼ିତ ଥିବା ଦୁଇ ଏମବିବିଏସ୍ ଛାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଛାତ୍ରମାନେ କୁମାର ମଙ୍ଗଳମ ବିଷ୍ଣୋଇ ଓ ଦୀପେନ୍ଦ୍ର କୁମାର, ଯେଉଁମାନେ ଭରତପୁର ମେଡିକାଲ କଲେଜର ଛାତ୍ର। ପେପର ଲିକ୍ ଘଟଣାରେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ଦୁଇ ଛାତ୍ର ପରୀକ୍ଷା ଦିନ ହଜାରିବାଗରେ ନିଜର ଉପସ୍ଥିତି ଦର୍ଶାଇଥିଲେ। ମାମଲାରେ ମୁଖ୍ୟ ମାଷ୍ଟରମାଇଣ୍ଡ ଜଣକ ବିଟେକ୍ ଛାତ୍ର ଥିବା ସୂଚନା ମିଳିଛି। ଏଯାବତ୍ ସିବିଆଇ ଏହି ପେପର ଲିକ୍ ମାମଲାରେ 19 ଜଣଙ୍କୁ ଗିରଫ କରିଛି। ନମ୍ବର 6, ବାଂଲାଦେଶରେ ଅସମ୍ଭାଳ ହେଲା ସଂରକ୍ଷଣ ବିରୋଧୀ ହିଂସା, ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଦାୟିତ୍ୱ। ସରକାରୀ ନିଯୁକ୍ତିରେ ସଂରକ୍ଷଣକୁ ବିରୋଧ କରି ବାଂଲାଦେଶରେ ବିରୋଧ ପ୍ରଦର୍ଶନ ହିଂସା ରୂପ ନେଇଛି। ଏଥିରେ 115ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। ସାରା ଦେଶରେ ଏବେ ଲାଗିଛି କର୍ଫ୍ୟୁ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଦାୟିତ୍ୱ ଦିଆଯାଇଛି। ଏପଟେ 778 ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଅଣାଯାଇଛି। ଶୁକ୍ରବାର ପୋଲିସ କର୍ମୀ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀଙ୍କ ଉପରେ ଗୁଳି ଚଳାଇଥିଲେ। ଏଥିରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ହିଂସା ବ୍ୟାପିଥିଲା। ଆଗାମୀ ଆଦେଶ ଯାଏ ଢାକା ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ବୁଧବାର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ କୁହାଯାଇଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ମୁତାବକ, ପ୍ରଦର୍ଶନକାରୀ ଛାତ୍ରମାନେ ଶୁକ୍ରବାର ନରସିଙ୍ଗଡ଼ି ଜିଲ୍ଲାରେ ଏକ ଜେଲ୍ ଉପରକୁ ଆକ୍ରମଣ କରି ସବୁ କଏଦୀଙ୍କୁ ଛାଡ଼ିଦେବା ସହ ଜେଲରେ ନିଆଁ ଲଗାଇ ଦେଇଥିଲେ। ସେହିଭଳି ଗୁରୁବାର ବିଟିଭି ଅଫିସରେ ଏମାନେ ପଶି 60ରୁ ଅଧିକ ଗାଡ଼ି ଜାଳି ଦେଇଥିଲେ। ନମ୍ବର 7, ଦିଲ୍ଲୀର 691 କୋର୍ଟରେ ଏଆଇ ସୁବିଧା। କୋର୍ଟରେ ବିଭିନ୍ନ କାମ ସହ ସାକ୍ଷ୍ୟକୁ ଦସ୍ତାବିଜରେ ରୂପାନ୍ତରିତ କରିବା ଲାଗି ବ୍ୟବହାର ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦିଲ୍ଲୀର 30 ହଜାରୀ କୋର୍ଟରୁ ପ୍ରାଥମିକ ପର୍ଯ୍ୟାୟରେ ଏହାର ଆରମ୍ଭ ହୋଇଛି। ଏଠାରେ ଶୁକ୍ରବାର ହାଇବ୍ରିଡ୍ କୋର୍ଟ ରୂପମର ଶୁଭାରମ୍ଭ ହୋଇଛି। ଏହାର ଅର୍ଥ କୋର୍ଟକୁ ପେପରଲେସ୍ ବନାଇବ। ପୂର୍ବରୁ ସବୁ କାମ ମାନୁଆଲ ଭାବେ ହୋଇଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛି ଏଆଇ। ଏଥିରେ ଏମିତି ଟେକ୍ନୋଲୋଜି ବ୍ୟବହାର ହୋଇଛି, ଯେଉଁଥିରେ ଶବ୍ଦକୁ ଶୁଣି ଏହା କମ୍ପ୍ୟୁଟରରେ ଟାଇପ୍ ହୋଇପାରିବ। ଜଜ୍ମାନେ ଷ୍ଟେନୋଗ୍ରାଫର ଲୋଡ଼ିଥାନ୍ତି। ତେବେ ଏଆଇ ଏହି ସମସ୍ୟାର ସମାଧାନ କରିବ ବୋଲି ଆକ୍ଟିଂ ଜଷ୍ଟିସ୍ ମନମୋହନ କହିଛନ୍ତି। ନମ୍ବର 8, ଅଲ ଜଜିରା ରିପୋର୍ଟରେ ଦାବି, କରୋନାରେ ଭାରତରେ ମରିଛନ୍ତି 12 ଗୁଣା ଲୋକ। କରୋନାର ପ୍ରଥମ ଲହରରେ ଭାରତରେ 1.48 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିବା ସରକାର କହିଥିଲେ। ତେବେ ବର୍ତ୍ତମାନ ଆସିଥିବା ନୂଆ ରିପୋର୍ଟ ସରକାରଙ୍କ ଆକଳନ ଭୁଲ ବୋଲି କହିଛି। ଅଲ ଜଜିରା ରିପୋର୍ଟ ମୁତାବକ, କରୋନା ଯୋଗୁଁ 2020ରେ ଭାରତରେ ଆକଳନ ତୁଳନାରେ ଅଧିକ 8 ଗୁଣା ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। 10 ପ୍ରମୁଖ ଜନସଂଖ୍ୟାବିତ୍ ଏବଂ ଅର୍ଥନୀତିଜ୍ଞଙ୍କ ରିପୋର୍ଟ ଆଧାରରେ ଏଭଳି ଦାବି କରିଛି ଅଲ ଜଜିରା। କରୋନାର ପ୍ରଥମ ଲହରରେ ଭାରତରେ 12 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିବା ଏହି ରିପୋର୍ଟରେ କୁହାଯାଇଛି। ସାଇନ୍ସ ଆଡଭାନ୍ସ ପବ୍ଲିକେସନ 19 ଜୁଲାଇରେ ଏହି ରିପୋର୍ଟ ଛାପିଛି। ଭାରତ ସରକାର ଏହାକୁ 2019-21 ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଆଧାରରେ ପ୍ରସ୍ତୁତ କରିଥିଲେ। ଏହି ରିପୋର୍ଟରେ କରାଯାଇଥିବା ଦାବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକଳନଠାରୁ ପ୍ରାୟ ଦେଢ଼ ଗୁଣା। ପୁରୁଷଙ୍କ ତୁଳନାରେ ମହିଳା କରୋନା ଦ୍ୱାରା ବେଶୀ ପ୍ରଭାବିତ ହୋଇଥିବା କୁହାଯାଉଛି। ଉଲ୍ଲେଖଯୋଗ୍ୟ, ଭାରତ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ରିପୋର୍ଟକୁ ଖାରଜ କରିଦେଇଥିଲେ। ନମ୍ବର 9, ଖର୍ଚ୍ଚରେ ସବୁ ଆଞ୍ଚଳିକ ଦଳକୁ ଟପିଲା ଟିଏମସି, ଆୟରେ ବିଆରଏସ୍। ଦେଶର ଆଞ୍ଚଳିକ ଦଳଗୁଡ଼ିକୁ ଦେଖିଲେ ଖର୍ଚ୍ଚରେ ସମସ୍ତଙ୍କୁ ଟପି ଯାଇଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଟିଏମସି। ଏ କ୍ଷେତ୍ରରେ ସବୁଠୁ ବଡ଼ ଆଞ୍ଚଳିକ ପାର୍ଟି ଭାବେ ଉଭା ହୋଇଛି ଦିଦିଙ୍କ ଦଳ। ଆର୍ଥିକ ବର୍ଷ 2022-23ରେ ଏହି ଦଳ 333.45 କୋଟି ଆୟ କରିଛି। ଖର୍ଚ୍ଚ ରହିଛି 181.1 କୋଟି ଟଙ୍କା। ତେବେ ଆୟକୁ ଦେଖିଲେ ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓଙ୍କ ଦଳ ଭାରତ ରାଷ୍ଟ୍ର ସମିତି ଶୀର୍ଷରେ ରହିଛି। ଏହି ଦଳର ଆୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। 2022-23ରେ ବିଆରଏସ୍ ଆୟ ରହିଛି 773 କୋଟି ଟଙ୍କା, ମାତ୍ର ଖର୍ଚ୍ଚ 57.47 କୋଟି ଟଙ୍କା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଦଳ ୱାଇଏସ୍ଆର୍ କଂଗ୍ରେସ ଏ କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଛି। ଆୟରେ ଟପ୍ 5 ଆଞ୍ଚଳିକ ଦଳ ମଧ୍ୟରେ ଓଡ଼ିଶାର ବିଜେଡି ରହିଛି। ଏହି ଦଳ 214 କୋଟି ଆୟ କରିଛି। ଜାତୀୟ ଦଳକୁ ଦେଖିଲେ ବିଜେପି, କଂଗ୍ରେସ ଏବଂ ସିପିଏମ୍ ପ୍ରଥମ ତିନି ସ୍ଥାନରେ ଅଛନ୍ତି। ବିଜେପିର ଆୟ 2360 କୋଟି ଟଙ୍କା ଥିବାବେଳେ କଂଗ୍ରେସ ଏବଂ ସିପିଏମ୍ ଯଥାକ୍ରମେ 452 କୋଟି ଏବଂ 141 କୋଟି ଆୟ କରିଛନ୍ତି। ନମ୍ବର 10, କେଜରିୱାଲ ଜାଣିଶୁଣି କମ୍ ଡାଏଟ୍ ନେଉଛନ୍ତି, କହିଲେ ଦିଲ୍ଲୀ ଏଲଜିଙ୍କ ସଚିବ। ଦିଲ୍ଲୀ ଲେଫ୍ଟନାଣ୍ଟ ଜେନେରାଲ ଭିକେ ସାକ୍ସେନାଙ୍କ ପ୍ରମୁଖ ସଚିବ ମୁଖ୍ୟ ସଚିବଙ୍କୁ ଶନିବାର ଏକ ଚିଠି ଲେଖିଛନ୍ତି। ଅରବିନ୍ଦ କେଜରିୱାଲ ଠିକ୍ ଭାବେ ଡାଏଟ୍ ନେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଶ୍ରୀ ସାକ୍ସେନା ପ୍ରଧାନ ସଚିବ କହିଛନ୍ତି, କେଜରିୱାଲ ଜାଣିଶୁଣି କମ୍ କ୍ୟାଲୋରି ନେଉଛନ୍ତି। 6 ଜୁନରୁ 13 ଜୁଲାଇ ମଧ୍ୟରେ ସେ ତିନିଥର କମ୍ କ୍ୟାଲୋରି ବିଶିଷ୍ଟ ଖାଦ୍ୟ ଖାଇଛନ୍ତି। ଫଳରେ ତାଙ୍କ ଓଜନ ଓଜନ 2 କିଲୋ କମିଯାଇଛି। ଏହି ପ୍ରସଙ୍ଗରେ ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି, ଅଧିକାରୀ ମଜା କରୁଛନ୍ତି। ଜଣେ ବ୍ୟକ୍ତି ଜାଣିଶୁଣି ନିଜ ଶରୀରକୁ କ୍ଷତି ପହଞ୍ଚାଇବ ନାହିଁ। ନମ୍ବର 11, ହାଇତିରେ ଡଙ୍ଗା ଦୁର୍ଘଟଣା, 40 ପ୍ରବାସୀଙ୍କ ମୃତ୍ୟୁ। ହାଇତିର ଉତ୍ତର ଉପକୂଳରୁ ଯାତ୍ରା କରୁଥିବା ଏକ ଡଙ୍ଗାରେ ନିଆଁ ଲାଗିବା ପରେ ଅତି କମରେ 40 ଜଣ ପ୍ରବାସୀ ପ୍ରାଣ ହରାଇଛନ୍ତି। ଏହି ଡଙ୍ଗାଟି 80ରୁ ଅଧିକ ଲୋକଙ୍କୁ ନେଇ ହାଇତିର ଉତ୍ତର ଭାଗରୁ 150 କିଲୋମିଟର ଦୂରରେ ଥିବା ତୁର୍କ ଏବଂ କାଇକୋସ୍ ଦ୍ୱୀପପୁଞ୍ଜ ଅଭିମୁଖେ ବୁଧବାର ଯାତ୍ରା କରିଥିଲା। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଡେପୁଟି ମୁଖପାତ୍ର ଫରହାନ ହକ୍ କହିଛନ୍ତି ଯେ ହାଇତି କୋଷ୍ଟଗାର୍ଡ 40 ଜଣ ପ୍ରବାସୀଙ୍କୁ ଉଦ୍ଧାର କରିଥିଲା ଏବଂ ବର୍ତ୍ତମାନ ସେମାନେ ଅନ୍ତର୍ଜାତୀୟ ସଂଗଠନ ଦ୍ୱାରା ଚିକିତ୍ସା, ଖାଦ୍ୟ, ଜଳ ଏବଂ ମାନସିକ ସହାୟତା ଗ୍ରହଣ କରୁଛନ୍ତି। ଏହା ସବୁ ଜାତୀୟ କର୍ତ୍ତୃପକ୍ଷଙ୍କ ସମର୍ଥନରେ ଘଟୁଛି। ହାଇତି, ଯାହା କାରବିଆନ ସାଗରର ହିସ୍ପାନିଓଲା ଦ୍ୱୀପରେ ଅବସ୍ଥିତ, କ୍ୟୁବା ଏବଂ ଜାମାଇକାର ପୂର୍ବରେ ଏବଂ ବାହାମାସର ଦକ୍ଷିଣରେ ଥିବା ଏକ ଦେଶ। ନମ୍ବର 12, ସାଇବର କ୍ରୀତଦାସଙ୍କ କବଳରୁ ମୁକୁଳିଲେ 14 ଭାରତୀୟ। ମାନବ ଚୋରାଚାଲାଣ କରୁଥିବା ଗ୍ୟାଙ୍ଗର ଠକାମିରେ ଫସି କମ୍ବୋଡିଆରେ ସାଇବର କ୍ରୀତଦାସ ଭାବେ ରହିଥିବା 14 ଭାରତୀୟ ମୁକୁଳିଛନ୍ତି। ସେମାନେ ସେଠାରୁ ମୁକୁଳିବା ପରେ ମଧ୍ୟ ସ୍ୱଦେଶ ଫେରି ପାରିନାହାନ୍ତି। ଏଥିପାଇଁ ସେମାନେ ଗୋଟିଏ ଭିଡିଓ ଜାରି କରି ଭାରତୀୟ ଦୂତାବାସର ସହଯୋଗ ଲୋଡ଼ିଛନ୍ତି। ଉତ୍ତରପ୍ରଦେଶ ଓ ବିହାରର ଏହି ବ୍ୟକ୍ତିମାନଙ୍କୁ କମ୍ବୋଡିଆର ସ୍ଥାନୀୟ ପୁଲିସ ସାଇବର ଠକଙ୍କ କବଳରୁ ଉଦ୍ଧାର କରିଛି। ଏବେ ସେମାନେ ଗୋଟିଏ ଏନଜିଓରେ ରହୁଛନ୍ତି। ଏହି ରିପୋର୍ଟ ନିକଟରେ ପ୍ରକାଶ ପାଇଥିବା ବିପଦପୂର୍ଣ୍ଣ ନିଯୁକ୍ତ ଦୁର୍ନୀତି ଅଭିଯୋଗକୁ ଆହୁରି ବଳ ଯୋଗାଇଛି। କମ୍ବୋଡିଆରେ 5000 ଭାରତୀୟ ଏହି ଦୁର୍ନୀତିରେ ଫସି ରହିଛନ୍ତି। ସେମାନଙ୍କୁ ନିଯୁକ୍ତି ନାଁରେ ବଳପୂର୍ବକ ବେଆଇନ ସାଇବର କାର୍ଯ୍ୟକ୍ରମ କରିବାକୁ ବାଧ୍ୟ କରାଯାଉଛି। ସରକାର ନିକଟରେ କହିଥିଲେ ଯେ 250 ଭାରତୀୟଙ୍କୁ ଉଦ୍ଧାର କରି କମ୍ବୋଡିଆରୁ ଅଣାଯାଇଛି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁସାରେ, ପ୍ରଥମେ ଏଭଳି ବ୍ୟକ୍ତିମାନଙ୍କୁ ଭଲ ନିଯୁକ୍ତି ଆଶାରେ ନିଆଯାଉଛି, କିନ୍ତୁ ସେମାନଙ୍କୁ ବିଭିନ୍ନ ଆଳରେ ଅନଲାଇନରେ ବେଆଇନ କାମ କରାଯାଉଛି। ନମ୍ବର 13, ପ୍ରତିରକ୍ଷା ନିବେଶରେ 75% ରିହାତିରେ ଜମି ଦେବେ ମୋହନ ଯାଦବ ସରକାର। ପ୍ରତିରକ୍ଷା ନିବେଶ କ୍ଷେତ୍ରରେ 75% ରିହାତିରେ ଜମି ଯୋଗାଇ ଦେବେ ମଧ୍ୟପ୍ରଦେଶର ଡକ୍ଟର ମୋହନ ଯାଦବ ସରକାର। ମୁଖ୍ୟମନ୍ତ୍ରୀ ଶ୍ରୀ ଯାଦବ କହିଛନ୍ତି, ଜବଲପୁରରେ ରେଡିମେଡ୍ ଏବଂ ଟେକ୍ସଟାଇଲ ସ୍କିଲ୍ ସେଣ୍ଟର ସ୍ଥାପନ କରାଯିବ। ଏହି କ୍ଷେତ୍ରରେ ନିବେଶର ଢେର ସମ୍ଭାବନା ରହିଛି। ଛିନ୍ଦୱାଡା ବିକାଶ ଲାଗି 15 ନୂଆ ୟୁନିଟ୍ର ସେ ଭର୍ଚୁଆଲ ଭାବେ ଉନ୍ମୋଚନ କରିଥିଲେ। ନମ୍ବର 14, ପୂଜା ଖେଡକର ବିବାଦ ମଧ୍ୟରେ ଇସ୍ତଫା ଦେଲେ ୟୁପିଏସସି ଅଧ୍ୟକ୍ଷ। ଟ୍ରେନିଂ ଆଇଏଏସ୍ ପୂଜା ଖେଡକରଙ୍କ ଜାଲିଆତି ନେଇ ଏବେ ଜୋରଦାର ଚର୍ଚ୍ଚା ଜାରି ରହିଛି। ଏହି ବିବାଦ ମଧ୍ୟରେ ଇସ୍ତଫା ଦେଇଛନ୍ତି କେନ୍ଦ୍ରୀୟ ଲୋକସେବା ଆୟୋଗର ଅଧ୍ୟକ୍ଷ ମନୋଜ ସୋନି। ବ୍ୟକ୍ତିଗତ କାରଣ ଯୋଗୁଁ ଶ୍ରୀ ସୋନି ଇସ୍ତଫା ଦେଇଥିବା କୁହାଯାଉଛି। ସାମାଜିକ ଓ ଧାର୍ମିକ କାମରେ ମନୋନିବେଶ କରିବାକୁ ସେ ଇସ୍ତଫା ଦେଇଥିବା କହିଛନ୍ତି। 14 ଦିନ ଆଗରୁ ସେ ତାଙ୍କ ଇସ୍ତଫା ପତ୍ର କାର୍ମିକ ବିଭାଗକୁ ପଠାଇଥିଲେ। ଏବେ ଇସ୍ତଫା ପତ୍ର ସ୍ୱୀକାର ହୋଇନାହିଁ। ତାଙ୍କ କାର୍ଯ୍ୟକାଳ 2029 ମେ ଯାଏ ରହିଥିଲା। 2023 ମେ 6ରେ ସେ ଦାୟିତ୍ୱ ସମ୍ଭାଳିଥିଲେ। ତେବେ ପୂଜା ଖେଡକର ବିବାଦ ଯୋଗୁଁ ତାଙ୍କୁ ପଦବୀରୁ ହଟାଯାଇଛି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଶ୍ରୀ ସୋନିଙ୍କ କାର୍ଯ୍ୟକାଳ ସମୟରେ ପ୍ରାର୍ଥୀ ଚୟନ ବେଳେ ପାଞ୍ଚ ବଡ଼ ବିବାଦ ଯୋଗୁଁ ସେ ହଟିଥିବା କୁହାଯାଉଛି। ନମ୍ବର 15, ଟ୍ରେନିଂ ଆଇଏଏସ୍ ପୂଜା ଖେଡକରଙ୍କ ପିତାକୁ ଆଗୁଆ ଜାମିନ। ଟ୍ରେନିଂ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ପିତା ଦିଲୀପ ଖେଡକରଙ୍କୁ ପୁନେ ସେସନ କୋର୍ଟ 25 ଜୁଲାଇ ଦେଇଛନ୍ତି ଆଗୁଆ ଜାମିନ। ଦିଲୀପ ଖେଡକରଙ୍କ ବିରୋଧରେ କୃଷକଙ୍କୁ ବନ୍ଧୁକ ଦେଖାଇ ଧମକ ଚମକ ଦେବା ଅଭିଯୋଗ ରହିଛି। ଜମି ହଡପ ଲାଗି ସେ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ତାଙ୍କ ପତ୍ନୀ ମନୋରମା ଖେଡକରଙ୍କୁ ପୁଲିସ ହାଜତକୁ ନେଇଛି। 18 ଜୁଲାଇରେ ପୁଲିସ ମନୋରମାଙ୍କୁ ଗିରଫ କରିଥିଲା। ସେ ରାୟଗଡ଼ ଜିଲ୍ଲାର ଏକ ଲଜରେ ଲୁଚିଥିଲେ। ନମ୍ବର 16, ଉପନିର୍ବାଚନ, 10ରୁ 4 ସିଟ୍ ଉପରେ କଂଗ୍ରେସର ଆଖି। ଉତ୍ତରପ୍ରଦେଶରେ 10 ସିଟ୍ ଲାଗି ଅନୁଷ୍ଠିତ ହେବ ଉପନିର୍ବାଚନ। 9 ସିଟ୍ରେ ବିଧାୟକ ସାଂସଦ ନିର୍ବାଚିତ ହେବାରୁ ଏଗୁଡ଼ିକ ଖାଲି ପଡ଼ିଛି। ମୋଟ 10 ସିଟ୍ ମଧ୍ୟରୁ 9ଟି ସିଟ୍ ଉପରେ କଂଗ୍ରେସର ନଜର ରହିଛି। ସେହିଭଳି ଦୁଇରୁ ଅଧିକ ଜଣେ ବିଧାୟକ ଜେଲରେ ରହିବା ଯୋଗୁଁ ଅନ୍ୟ ଏକ ସିଟ୍ ଖାଲି ପଡ଼ିଛି। ୟୁପିରେ ବିଜେପିର ବିଜୟ ରଥକୁ ଚେକ୍ ଦେଇଥିବା ସପା ଏବଂ କଂଗ୍ରେସ ପୁଣି ଥରେ ଏନଡିଏକୁ ଧୂଳି ଚଟାଇବା ଲାଗି ଭିଡ଼ିଛନ୍ତି ଅଣ୍ଟା। ନିର୍ବାଚନ ହେବାକୁ ଥିବା ସିଟ୍ ମଧ୍ୟରୁ ପାଞ୍ଚଟି ସପା, ତିନି ଭାଜପା, ଗୋଟିଏ ଲେଖାଏଁ ରାଲୋଦ ଏବଂ ନିଷାଦ ପାର୍ଟି ନିକଟରେ ରହିଛି। ନମ୍ବର 17, ଦିଲ୍ଲୀରେ ଆଉ ଏକ କିଡନୀ ପ୍ରତିରୋପଣ ରାକେଟର ପର୍ଦ୍ଦାଫାଶ, ଆଠ ଗିରଫ। ଦିଲ୍ଲୀର ଆଉ ଏକ କିଡନୀ ପ୍ରତିରୋପଣ ରାକେଟର ପର୍ଦ୍ଦାଫାଶ କରିଛି ପୁଲିସର କ୍ରାଇମ ବ୍ରାଞ୍ଚ। ଏହି ଘଟଣାରେ ଆଠ ଜଣଙ୍କୁ ଗିରଫ କରାଯାଇଛି। ଏହାର ମୁଖ୍ୟ କାର୍ପଟଦାର ସନ୍ଦୀପ ଆର୍ଯ୍ୟ ଏବଂ ତାଙ୍କ ଶଳା ଦେବେନ୍ଦ୍ର ଝାଙ୍କୁ ପୁଲିସ ଗିରଫ କରିଛି। ବେଆଇନ କାଗଜପତ୍ର ଆଧାରରେ ଏମାନେ ଚଳାଉଥିଲେ ରାକେଟ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଏବଂ ଗୁଜରାଟର ବିଭିନ୍ନ ହସ୍ପିଟାଲରେ ବେଆଇନ ଭାବେ ଚାଲୁଥିଲା ଏହି ରାକେଟ। ସନ୍ଦୀପ ପାଞ୍ଚ ରାଜ୍ୟର 11ଟି ହସ୍ପିଟାଲରେ 34ଟି କିଡନୀ ପ୍ରତିରୋପଣ କରାଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ 9 ଜୁଲାଇରେ ଏ କ୍ଷେତ୍ରରେ ଏକ ଅନ୍ତର୍ଜାତୀୟ ରାକେଟକୁ ଠାବ କରିଥିଲା।
ନମ୍ବର 18, 36 ଘଣ୍ଟାରେ ଗୁଜରାଟରେ 565 ମିଲିମିଟର ବର୍ଷା। ଗୁଜରାଟରେ ପୋରବନ୍ଦରରେ ଗତ 36 ଘଣ୍ଟାରେ 565 ମିଲିମିଟର ବର୍ଷା ହୋଇଛି। ଏଥିଯୋଗୁଁ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ବିଗିଡ଼ିଛି। ରାଜ୍ୟରେ ଶନିବାର ମଧ୍ୟ ଭାରୀ ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ କରିଥିଲା। ଏପଟେ ଉତ୍ତରପ୍ରଦେଶରେ ଘାଗରା ନଦୀ ଜଳସ୍ତର ବଢ଼ିବା ଯୋଗୁଁ ପ୍ରାୟ 100 ଲୋକ ଫସି ଯାଇଥିଲେ। 3 ଘଣ୍ଟାର କସରତ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଜଳସ୍ତର ବଢ଼ିବା ପରେ ଗଙ୍ଗା ଘାଟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ସେହିଭଳି ମହାରାଷ୍ଟ୍ରର ଥାନେ ଏବଂ ମୁମ୍ବାଇ ସମେତ ବିଭିନ୍ନ ଜିଲ୍ଲାରେ ଶୁକ୍ରବାର ରାତିରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ନାଗପୁରରେ ସ୍କୁଲ କଲେଜ ଛୁଟି କରାଯାଇଛି। 20 ଜୁଲାଇରେ ଦେଶର 20 ରାଜ୍ୟରେ ଭାରୀ ବର୍ଷାର ଆକଳନ କରିଥିଲା ପାଣିପାଗ ବିଭାଗ। ନମ୍ବର 19, ସହର ସେଣ୍ଟର ୱାରି ନିଟ୍ ରେଜଲ୍ଟ ଜାରି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସହର ସେଣ୍ଟର ୱାରି ରେଜଲ୍ଟ ଜାରି କରିଛି। ଏହା ନିଟ୍ ୱେବସାଇଟ୍ରେ ମିଳିପାରିବ। ଏଥିରେ ପ୍ରାର୍ଥୀଙ୍କ ପରିଚୟ ଦିଆଯାଇ ନାହିଁ। ନିକଟରେ ନିଟ୍ ପରୀକ୍ଷାରେ ହୋଇଥିବା ଗଡ଼ବଡ଼ି ନେଇ ଶୁଣାଣି କରିଥିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ। ସବୁ ଛାତ୍ରଛାତ୍ରୀଙ୍କ ଫଳାଫଳ ଶନିବାର 12 ସୁଦ୍ଧା ୱେବସାଇଟ୍ରେ ଅପଲୋଡ କରିବାକୁ ନିର୍ଦ୍ଦେଶ ରହିଥିଲା। ଆଶାୟୀଙ୍କ ପରିଚୟ ନ ଦେବାକୁ କହିଥିଲେ କୋର୍ଟ। 22 ଜୁଲାଇରେ ପୁଣି ଥରେ ଏହି ମାମଲାର ଶୁଣାଣି ହେବ। ସେହିଭଳି କାଉନସିଲିଂ ଉପରେ କୌଣସି ରୋକ ଲଗାଇବା ଲାଗି ମନା କରିଦେଇଥିଲେ ସୁପ୍ରିମକୋର୍ଟ। ନମ୍ବର 20, ସ୍ୱାଭାବିକ ହେଉଛି ମାଇକ୍ରୋସଫ୍ଟ ଆଉଟେଜ୍ ସମସ୍ୟା, ବିମାନ ପରିଚାଳନା ଠିକ୍ ହୋଇଛି କହିଲେ ସରକାର। ମାଇକ୍ରୋସଫ୍ଟରେ ଆଉଟେଜ୍ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଥିଲା। ଏବେ ଧୀରେ ଧୀରେ ବିଜନେସ୍ ଏବଂ ସର୍ଭିସେସ୍ ସ୍ଥିତାବସ୍ଥାକୁ ଫେରୁଛି। ତେବେ ସବୁ କିଛି ସ୍ୱାଭାବିକ ହୋଇନାହିଁ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସକାଳ 3ଟା ଠାରୁ ସବୁ ବିମାନ ବନ୍ଦରରେ ଏୟାରଲାଇନ୍ ସିଷ୍ଟମ ସ୍ୱାଭାବିକ ଭାବେ କାମ କରିବା ଆରମ୍ଭ ହୋଇଛି। ବିମାନ ସେବା ମଧ୍ୟ ଠିକ୍ ହୋଇଛି। ଶୁକ୍ରବାରର ସମସ୍ୟା ଯୋଗୁଁ କିଛି ବ୍ୟାକଲଗ୍ ରହିଛି, ଯାହା ଧୀରେ ଧୀରେ ଦୂର ହେଉଛି। ଏହା ଶୀଘ୍ର ସ୍ୱାଭାବିକ ହୋଇଯିବ ବୋଲି ସରକାର ଆଶା ରଖିଛନ୍ତି। ବିମାନ ବନ୍ଦର ଅପରେସନ ଉପରେ ନଜର ରଖାଯାଇଛି। ଲୋକଙ୍କୁ ରିଫଣ୍ଡ ଦେବା ନେଇ ବିମାନ କମ୍ପାନୀ ସହ ମିଳିତ ହୋଇ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ନମ୍ବର 21, ଏଚଡିଏଫସି ବ୍ୟାଙ୍କର ଲାଭ 35% ବଢ଼ିଲା। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସରେ ଦେଶର ସବୁଠାରୁ ବଡ଼ ଘରୋଇ କ୍ଷେତ୍ର ବ୍ୟାଙ୍କ ଏଚଡିଏଫସି ବ୍ୟାଙ୍କର ଲାଭ 35% ବଢ଼ିଛି। ଏହି ଅବଧିରେ ବ୍ୟାଙ୍କ ନେଟ୍ ଲାଭ 16,175 କୋଟି ଟଙ୍କା ରହିଛି। ଗତବର୍ଷ ସମାନ ତ୍ରୈମାସରେ ଏହା 11,951.77 କୋଟି ଟଙ୍କା ଥିଲା। ତେବେ ତ୍ରୈମାସ ଭିତ୍ତିରେ ବ୍ୟାଙ୍କର ଲାଭ 1.04% ହ୍ରାସ ହୋଇଛି। ଆର୍ଥିକ ବର୍ଷ 2023-24ର ଚତୁର୍ଥ ତ୍ରୈମାସରେ ବ୍ୟାଙ୍କର ଲାଭ 16,511.85 କୋଟି ଟଙ୍କା ରହିଥିଲା। ଜୁନ୍ ତ୍ରୈମାସରେ ବ୍ୟାଙ୍କର ମୋଟ ଆୟ ବାର୍ଷିକ ଭିତ୍ତିରେ 44.77% ବୃଦ୍ଧି ହୋଇ 83,701.25 କୋଟି ରହିଛି, ଯାହା ଗତ ଆର୍ଥିକ ବର୍ଷ ସମାନ ଅବଧିରେ 57,816.67 କୋଟି ଟଙ୍କା ରହିଥିଲା। ତ୍ରୈମାସ ଭିତ୍ତିରେ ବ୍ୟାଙ୍କର ଆୟ 6.62% ବଢ଼ିଛି। ସେହିଭଳି ବ୍ୟାଙ୍କର ନେଟ୍ ସୁଧଜନିତ ଆୟ 50% ବଢ଼ିଛି। ନମ୍ବର 22, ଏବର୍ଷ 20% ବଢ଼ିଲା ରିଲାଏନ୍ସ ସେୟାର। ଆର୍ଥିକ ବର୍ଷ 2024-25ର ପ୍ରଥମ ତ୍ରୈମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଲାଭ 5.45% କମି 15,138 କୋଟି ଟଙ୍କା ଛୁଇଁଛି। ଗତବର୍ଷ ସମାନ ଅବଧିରେ ବ୍ୟାଙ୍କର ଲାଭ 16,011 କୋଟି ଟଙ୍କା ଥିଲା। ଏପ୍ରିଲ ଜୁନ୍ ଅବଧିରେ କମ୍ପାନୀର ଆୟ 2.36 ଲକ୍ଷ କୋଟି ଟଙ୍କା ରହିଛି, ଯାହା ଗୋଟିଏ ବର୍ଷ ପୂର୍ବେ 2.10 ଲକ୍ଷ କୋଟି ଥିଲା। ତେବେ ଚଳିତ ବର୍ଷ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସେୟାର 20.33% ବଢ଼ିଛି। ନମ୍ବର 23, ବନ୍ଦ ହୋଇଯିବ ବାଇଜୁସ୍। ଏଡୁଟେକ୍ କମ୍ପାନୀ ବାଇଜୁସ୍ ବିରୋଧରେ ଦେବାଳିଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲେ ହଜାର ହଜାର କର୍ମଚାରୀ ବାଧ୍ୟ ହୋଇ କମ୍ପାନୀ ଛାଡ଼ିବେ। ଏହା ସହ କମ୍ପାନୀର ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। କୋର୍ଟ ଫାଇଲିଂରେ ଏହା କହିଛନ୍ତି କମ୍ପାନୀର ପ୍ରତିଷ୍ଠାତା ବାଇଜୁସ୍ ରବୀନ୍ଦ୍ରନ। ରଏଟର୍ସ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। 3 ଦିନ ଆଗରୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବାଇଜୁସ୍ ବିରୁଦ୍ଧରେ ଦେବାଳିଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ନେଇ ବିସିସିଆଇ ଆବେଦନକୁ ସ୍ୱୀକାର କରିଛି। ଏହି ମାମଲାରେ ଏବେ ଏନସିଏଲଟି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବାଇଜୁସର ସମ୍ପତ୍ତି ଜବତ ହେଲେ ଏହାର ବୋର୍ଡକୁ ନିଲମ୍ବିତ କରାଯିବ। ଏହି ମାମଲା ବିସିସିଆଇର ଭାରତୀୟ ଟିମ୍ ଜର୍ସି ଲାଗି ସ୍ପନ୍ସରସିପ୍ କଣ୍ଟ୍ରାକ୍ଟ ସହ ଜଡ଼ିତ। ନମ୍ବର 24, ଇପିଏଫ୍ଓ ମେରେ ଯୋଡ଼ିଛି 19.50 ଲକ୍ଷ ନିଟ୍ ସଦସ୍ୟ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓ ମେ 2024 ମାସରେ 19.50 ଲକ୍ଷ ନିଟ୍ ସଦସ୍ୟ ଯୋଡ଼ିଥିବା ଘୋଷଣା କରିଛି। ଏହା ପ୍ରଥମ ବେତନ ତଥ୍ୟ ଏପ୍ରିଲ 2018ରୁ ଜାରି ହେବା ପରେ ଯାହାକି ସର୍ବାଧିକ ଅଟେ। ମେ 2023 ତୁଳନାରେ ମେ 2024ରେ ନିଟ୍ ସଦସ୍ୟଙ୍କ ଯୋଗଦାନରେ 19.62% ଅଭିବୃଦ୍ଧି ଦେଖାଯାଇଛି। ଏହି ସଦସ୍ୟତା ବୃଦ୍ଧିରେ ନିଯୁକ୍ତି ସୁଯୋଗ, କର୍ମଚାରୀ ସୁବିଧା ବିଷୟରେ ସଚେତନତା ଏବଂ ଇପିଏଫ୍ଓର କାର୍ଯ୍ୟକାରିତାର ଯୋଗାଯୋଗ ପ୍ରଚେଷ୍ଟା ମହତ୍ୱପୂର୍ଣ୍ଣ ଭୂମିକା ନେଇଛି।
ତଥ୍ୟ ଅନୁସାରେ ମେ 2024ରେ ପ୍ରାୟ 9.85 ଲକ୍ଷ ନୂତନ ସଦସ୍ୟ ଯୋଡ଼ି ହୋଇଥିଲେ। ଏହି ନୂତନ ସଦସ୍ୟମାନଙ୍କର ଯୋଗଦାନ ଏପ୍ରିଲ 2024ରୁ 10.96% ବଢ଼ିଛି ଏବଂ ପୂର୍ବ ବର୍ଷ ମେ 2023 ତୁଳନାରେ 11.5% ବୃଦ୍ଧି ହୋଇଛି। ନମ୍ବର 25, ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଏଲନ ମସ୍କ। ଟେସ୍ଲା ସିଇଓ ଏଲନ ମସ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସବୁଠାରୁ ଅଧିକ ଫଲୋ କରାଯାଇଥିବା ଗ୍ଲୋବାଲ ଲିଡର ହୋଇଥିବାରୁ ଏଭଳି ଶୁଭେଚ୍ଛା ଜଣାଇଛନ୍ତି ମସ୍କ। ଗତ 14 ଜୁଲାଇରେ ଏକ୍ସରେ ମୋଦିଙ୍କ ଫଲୋଅର ସଂଖ୍ୟା 100 ମିଲିୟନ ବା 10 କୋଟି ଟପିଥିଲା। ଏବେ ମୋଦିଙ୍କୁ ଏକ୍ସରେ 100.2 ନିୟୁତ ଲୋକ ଫଲୋ କରୁଛନ୍ତି। ଗତ 3 ବର୍ଷରେ ମୋଦିଙ୍କୁ 3 କୋଟିରୁ ଅଧିକ ଲୋକ ଫଲୋ କରିଛନ୍ତି। 2009ରେ ମୋଦି ଏକ୍ସରେ ଯୋଗ ଦେଇଥିଲେ। ଏକ୍ସରେ ଏଲନ ମସ୍କ ଲେଖିଛନ୍ତି, "ବିଶ୍ୱର ସବୁଠୁ ଅଧିକ ଫଲୋ କରାଯାଇଥିବା ଲିଡର ହୋଇଥିବାରୁ ଶୁଭେଚ୍ଛା ପିଏମ୍ ନରେନ୍ଦ୍ର ମୋଦି।" ନମ୍ବର 26, ଭାରତୀୟ ପୁରୁଷ ଫୁଟବଲର ନୂଆ ମୁଖ୍ୟ କୋଚ୍ ହେଲେ ସ୍ପେନର ମନୋଲୋ ମାର୍କୋଜ। ସର୍ବଭାରତୀୟ ଫୁଟବଲ ମହାସଂଘ ସ୍ପେନର ମନୋଲୋ ମାର୍କୋଜକୁ ଭାରତୀୟ ପୁରୁଷ ଫୁଟବଲ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ କରିଛି। ମାର୍କୋଜ ବର୍ତ୍ତମାନ India super league team FC ଗୋଆର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟରତ ଅଛନ୍ତି। ଏହି ନିଯୁକ୍ତିକୁ ନେଇ ଏଆଇଏଫ୍ଏଫ୍ର ସଭାପତି କଲ୍ୟାଣ ଚୌବେ ତାଙ୍କର ଆନନ୍ଦ ଅଭିବ୍ୟକ୍ତି କରିବା ସହିତ କହିଛନ୍ତି, "ମନୋଲୋ ମାର୍କୋଜଙ୍କୁ ଭାରତୀୟ ପୁରୁଷ ଫୁଟବଲର ମୁଖ୍ୟ କୋଚ୍ ଭାବେ ସ୍ୱାଗତ କରିବା ପାଇଁ ଆମେ ଅତ୍ୟନ୍ତ ଉତ୍ସାହିତ। ଏଫ୍ସି ଗୋଆ ଏହି ଜାତୀୟ ଡ୍ୟୁଟି ପାଇଁ ମାର୍କୋଜକୁ ମୁକ୍ତ କରିଥିବାରୁ ଉକ୍ତ ଫ୍ରାଞ୍ଚାଇଜକୁ ଆମେ ଆଭାର ଜଣାଉଛୁ। ଆମେ ଆଶା କରୁଛୁ ଯେ ଆଗାମୀ ବର୍ଷମାନଙ୍କରେ ସବୁଠାରୁ ସ୍ୱାଭାବିକ ଭାବରେ ଏହି ସଂଯୋଗରେ ସଫଳତା ଆଣିବା ପାଇଁ ପ୍ରତିଷ୍ଠିତ ହେବ।" ନମ୍ବର 27, ମହିଳା ଟି20 ଏସିଆ କପ୍, ମାଲେସିଆକୁ 22 ରନ୍ରେ ପରାସ୍ତ କଲା ଥାଇଲାଣ୍ଡ। ମହିଳା ଏସିଆ କପ୍ ଟି20 କ୍ରିକେଟରେ ଥାଇଲାଣ୍ଡ ଶନିବାର ମାଲେସିଆକୁ 22 ରନ୍ରେ ପରାସ୍ତ କରିଛି। ଶନିବାର ସନ୍ଧ୍ୟାରେ ଶ୍ରୀଲଙ୍କାର ରିଙ୍ଗିରି ଡାମ୍ବୁଲା ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଥାଇଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 133 ରନ୍ କରିଥିଲା। 134 ରନ୍ର ଲକ୍ଷ୍ୟକୁ ପିଛା କରି ମାଲେସିଆ 20 ଓଭରରେ 8 ୱିକେଟ୍ ହରାଇ 111 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା। ନମ୍ବର 28, ପାକିସ୍ତାନକୁ ମିଳିନପାରେ ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜନ। 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଲାଗି ପ୍ରସ୍ତୁତି ଚଳାଇଥିବା ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଖରାପ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲୁଥିବା ରାଜନୈତିକ ସମ୍ପର୍କକୁ ନେଇ ଟିମ୍ ଇଣ୍ଡିଆ ପଡ଼ୋଶୀ ଦେଶକୁ ଯିବା ନିଶ୍ଚିତ ହୋଇନାହିଁ। ଯଦି ଭାରତ ରାଜି ନ ହୁଏ, ତେବେ ଆୟୋଜକ ଦାୟିତ୍ୱ ପାକିସ୍ତାନ ହାତରୁ ଚାଲିଯାଇପାରେ। ଏକ ରିପୋର୍ଟ ଅନୁଯାୟୀ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଆଇସିସି କାର୍ଯ୍ୟକାରୀ ସମିତି ବୈଠକରେ ବିସିସିଆଇର ସମର୍ଥନ କରିପାରନ୍ତି। କହି ରଖୁଛୁ, 8 ବର୍ଷର ବ୍ୟବଧାନ ପରେ ଚାମ୍ପିୟନ୍ସ ଟ୍ରଫି ଫେରୁଛି। 1996 ଦିନିକିଆ ବିଶ୍ୱକପ୍ ପରେ ପ୍ରଥମ ଥର ଲାଗି ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବାକୁ ଯାଉଛି, ଆୟୋଜକ ହେବାକୁ ଯାଉଛି। ହେଲେ ଏହା ପୂରା ହେବ କି ନାହିଁ, ତାହା ଭାରତ ଉପରେ ନିର୍ଭର କରେ। ନମ୍ବର 29, ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ି ପାରନ୍ତି ରିଷଭ ପନ୍ତ। ଭାରତୀୟ କ୍ରିକେଟ ଦଳର ୱିକେଟ କିପର ବ୍ୟାଟର ରିଷଭ ପନ୍ତ ଆଇପିଏଲ୍ 2025 ପୂର୍ବରୁ ତାଙ୍କର ଘରୋଇ ଟିମ୍ ଦିଲ୍ଲୀ କ୍ୟାପିଟାଲ୍ସ ଛାଡ଼ିଦେବାର ସମ୍ଭାବନା ରହିଛି। ଦୈନିକ ଜାଗରଣ ରିପୋର୍ଟ ଅନୁଯାୟୀ, ଟିମ୍ ନିର୍ଦ୍ଦେଶକ ସୌରଭ ଗାଙ୍ଗୁଲିଙ୍କ ସମର୍ଥନ ସତ୍ତ୍ୱେ ଡିସି ପନ୍ତଙ୍କୁ ମେଗା ନିଲାମ ପୂର୍ବରୁ ଦଳରେ ରଖିବାକୁ ଚାହୁଁନାହିଁ। ରିପୋର୍ଟରେ ଆହୁରି ଏହା କୁହାଯାଇଛି ଯେ ଯଦି ରିଷଭ ପନ୍ତ ଡିସି ଛାଡ଼ି ଦିଅନ୍ତି, ତେବେ ସେ ଚେନ୍ନାଇ ସୁପର କିଙ୍ଗସର ଏକ ସମ୍ଭାବ୍ୟ ଖେଳାଳି ହୋଇପାରନ୍ତି। ଏମ୍ଏସ୍ ଧୋନି ନିକଟ ଭବିଷ୍ୟତରେ ଅବସର ନେବାକୁ ଯାଉଥିବା ବେଳେ ରିଷଭ ପନ୍ତ ତାଙ୍କ ସ୍ଥାନ ନେଇପାରନ୍ତି। ଏହି ପରିସ୍ଥିତିରେ ଚେନ୍ନାଇ ସୁପର କିଙ୍ଗସ ରିଷଭଙ୍କୁ ଦଳରେ ନେବା ପାଇଁ ଅତ୍ୟନ୍ତ ଆଗ୍ରହୀ ହେବ। ନମ୍ବର 30, ନୀରବୀ ଗଲେ ପଦ୍ମଶ୍ରୀ କମଳା ପୂଜାରୀ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ ଘଟିଛି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତରେ କମଳା ପୂଜାରୀଙ୍କ ମୃତ୍ୟୁ ଘଟିଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। କିଡନୀ ଜନିତ ସମସ୍ୟାରେ ଆକ୍ରାନ୍ତ ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଣ୍ଡକିଗୁଡ଼ା ଗ୍ରାମରେ କମଳା ପୂଜାରୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ 2019ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ନାରୀ ସଶକ୍ତିକରଣ ସହିତ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଲୋପ ପାଇଯାଉଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେଶୀ ବିହନ କିସମର ସଂରକ୍ଷଣ ତଥା ଜୈବିକ ଚାଷ କରି ଲୋକଲୋଚନକୁ ଆସିଥିଲେ। ଏଥିସହିତ କମଳା ପୂଜାରୀଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।